ଏବେ ଆସିଲା ବଡ଼ ଖବର। ମାର୍ଚ୍ଚ 1ରୁ 31 ଓଡ଼ିଶାର ଏ ଜିଲ୍ଲାଗୁଡ଼ିକରେ ହେବ ଲକଡାଉନ୍ ଏବଂ ମାର୍ଚ୍ଚ 31 ପର୍ଯ୍ୟନ୍ତ ମାନିବାକୁ ପଡ଼ିବ ନୂଆ ନିୟମ। ଦେଖନ୍ତୁ କ'ଣ ବନ୍ଦ ରହିବ, କ'ଣ ଚାଲିବ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। ମାର୍ଚ୍ଚ ମାସ ଲାଗି କୋଭିଡ କଟକଣା କିଭଳି ରହିବ, ସେ ନେଇ ନୂତନ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ଏହି ଗାଇଡଲାଇନରେ କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନ ଜାରି ରହିବ ବୋଲି କୁହାଯାଇଛି। କୋଭିଡ-19 ସଂକ୍ରମଣର ସ୍ଥିତିକୁ ଦେଖି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଜାରି କରାଯାଇଥିବା ଗାଇଡଲାଇନ ଅନୁସରଣରେ ନଗର ନିଗମ କମିଶନର ଓ ସ୍ଥାନୀୟ ପ୍ରଶାସନ କଣ୍ଟେନମେଣ୍ଟ ଜୋନ୍ଗୁଡ଼ିକୁ ଚିହ୍ନଟ କରିବେ ଏବଂ ଏହି କଣ୍ଟେନମେଣ୍ଟ ଜୋନ୍ଗୁଡ଼ିକର ସୂଚନା ସମ୍ପୃକ୍ତ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ଦେବେ। ଏହା ସହ ଜିଲ୍ଲାପାଳ ଏବଂ ରାଜ୍ୟ ସରକାର ନିଜ ନିଜ ୱେବସାଇଟରେ ନିଜ ସୂଚନା ପ୍ରଦାନ କରିବେ ବୋଲି ଗାଇଡଲାଇନରେ କୁହାଯାଇଛି। ନିବୁଜ ହଲରେ ସର୍ବାଧିକ 50% ଦର୍ଶକଙ୍କୁ ଅନୁମତି। ଖୋଲା ସ୍ଥାନମାନଙ୍କରେ କାର୍ଯ୍ୟକ୍ରମ ଆୟୋଜନ ପାଇଁ ଜାଗାର ଆକାର ନେଇ ଲୋକଙ୍କୁ ସୋସିଆଲ ଡିଷ୍ଟାନ୍ସ ରଖିବାକୁ ଅନୁମତି ମିଳିଛି। ଖୋଲା ଜାଗାମାନଙ୍କରେ କାର୍ଯ୍ୟକ୍ରମ ଆୟୋଜନରେ ସାମାଜିକ ଦୂରତା, ମାସ୍କ, ସାନିଟାଇଜର, ଥର୍ମାଲ ସ୍କ୍ରିନିଂ ବାଧ୍ୟତାମୂଳକ କରାଯାଇଛି। ସାମାଜିକ କାର୍ଯ୍ୟକ୍ରମ ଓ ଜନସମାଗମ ଆୟୋଜନ ପାଇଁ ସ୍ଥାନୀୟ ଅଧିକାରୀଙ୍କ ଅନୁମତି ନେବା ବାଧ୍ୟତାମୂଳକ। ବିବାହ କିମ୍ବା ଶୁଦ୍ଧିକ୍ରିୟାରେ ଯୋଗ ଦେବା ପାଇଁ 500 ଲୋକଙ୍କୁ ଅନୁମତି ମିଳିବ। କୌଣସି ହଲ୍ ଭିତରେ ବିବାହ ଓ ଶୁଦ୍ଧିକ୍ରିୟା କାର୍ଯ୍ୟକ୍ରମ ଆୟୋଜନ ହେଉଥିଲେ ସେଠାରେ 50% ଲୋକଙ୍କୁ ଅନୁମତି ମିଳିବ। ଖୋଲା ଜାଗାରେ ବିବାହ ଓ ଶୁଦ୍ଧିକ୍ରିୟା କାର୍ଯ୍ୟକ୍ରମ ଆୟୋଜନ ହେଉଥିଲେ ସେଠାରେ ସାମାଜିକ ଦୂରତା ଓ ମାସ୍କ, ସାନିଟାଇଜରକୁ ବାଧ୍ୟତାମୂଳକ କରାଯାଇ ଅନୁମତି ମିଳିବ। ବିବାହ କିମ୍ବା ଶୁଦ୍ଧିକ୍ରିୟା ଆୟୋଜନ କରିଥିବା ଆୟୋଜକ ସମସ୍ତ ନିମନ୍ତ୍ରିତ ଅତିଥିଙ୍କୁ ମାସ୍କ ବାଣ୍ଟିବା ସହ ସାମାଜିକ ଦୂରତା ପାଇଁ କହିବା ବାଧ୍ୟତାମୂଳକ କରାଯାଇଛି। ଏହା ସହିତ ଆୟୋଜକ କୋଭିଡ ଗାଇଡଲାଇନ କେହି ମାନୁଛନ୍ତି କି ନାହିଁ ଯାଞ୍ଚ କରିବେ। ଯାତ୍ରା ପାର୍ଟି ପାଇଁ ଅନୁମତି। ଯାତ୍ରା ପାର୍ଟି ପାଇଁ ସର୍ବାଧିକ 2000 ଦର୍ଶକଙ୍କୁ ଅନୁମତି ମିଳିଛି। ଯାତ୍ରା ଦେଖିବା ସମୟରେ ମାସ୍କ, ସାନିଟାଇଜର ଓ ସାମାଜିକ ଦୂରତା ରଖିବା ବାଧ୍ୟତାମୂଳକ କରାଯାଇଛି। ସମସ୍ତ ଦର୍ଶକ 6 ଫୁଟ ଦୂରତା ଛାଡ଼ି ଛାଡ଼ି ହୋଇ ବସିବେ। ରୋଗାକ୍ରାନ୍ତ ବ୍ୟକ୍ତି ଯାତ୍ରା ଦେଖିବାକୁ ଯାଇପାରିବେ ନାହିଁ। ଇନଫ୍ଲୁଏଞ୍ଜା ରୋଗୀଙ୍କୁ ଯାତ୍ରା ଦେଖିବାକୁ ବାରଣ କରାଯାଇଛି। ଅନଲାଇନରେ ଟିକେଟ୍ କାଉଣ୍ଟର ଓ ଅଧିକରୁ ଅଧିକ ଟିକେଟ୍ କାଉଣ୍ଟର କରିବାକୁ ଯାତ୍ରା ପାର୍ଟି ଆୟୋଜକଙ୍କୁ ପରାମର୍ଶ ଦିଆଯାଇଛି।